ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ବିଶ୍ୱରେ ଏମିତି ଗୋଟିଏ ଘଟଣା ବା ଏମିତି ଗୋଟିଏ ସମୟ ଆସିବାକୁ ଯାଉଛି ବା ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାକି ବିଶ୍ୱର ପ୍ରତ୍ୟେକ ବୈଜ୍ଞାନିକଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କ'ଣ ସେହି ବିଷୟ ଏବଂ ମାଳିକାରେ ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏଇଠି ଆପଣ ଭଲ ଭାବରେ ଜାଣିଥିବେ ଯେ ମାଳିକାରେ ସ୍ପଷ୍ଟ ଭାବରେ ଏ କଥାକୁ ଭବିଷ୍ୟବାଣୀ ମହାପୁରୁଷମାନେ 600 ବର୍ଷ ତଳେ କରିଯାଇଥିଲେ ଯେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ବା ଶେଷ ସମୟରେ ଯେତେବେଳେ ପୃଥିବୀରେ ବଡ଼ ଧରଣର ବିପର୍ଯ୍ୟୟ ହେବ, ସେତେବେଳେ ଆକାଶରୁ ଯାତ୍ରୀମାନେ ଆସିବେ, ଯାହାକୁ ଆମେ ଦେବତା ବୋଲି କହିପାରିବା କିମ୍ବା ଅନ୍ୟ ଗ୍ରହର ପ୍ରାଣୀ ବୋଲି ମଧ୍ୟ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ସେମାନେ ପୃଥିବୀକୁ ଆସିବେ ଏବଂ ଆମ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଏବେ ଭବିଷ୍ୟ ମାଳିକାରେ ଘଟଣାଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କାଳକ୍ରମରେ ରଖାଯାଇଛି, ଏ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଯାହାକି ବର୍ତ୍ତମାନ ସମୟ ବିଶେଷ କରି 2024-25 ଆଖପାଖକୁ ଇଙ୍ଗିତ ମଧ୍ୟ କରୁଛି, ଯେତେବେଳେ ଏହି ବଡ଼ ଧରଣର ସମ୍ପର୍କ ହୋଇପାରେ ମଣିଷ ଏବଂ ଦେବତାମାନଙ୍କ ସହ। ଏ କଥାର ସତ୍ୟାସତ୍ୟ କ'ଣ, ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଡିଟେଲ୍ସରେ ଜାଣିପାରିବେ। ବର୍ତ୍ତମାନ ସମୟରେ ନାସା ଏବଂ ବର୍ତ୍ତମାନର ଅଲୌକିକ ଦାବି ଉପରେ ଆମେ ଆଲୋଚନା କରିବା। ୟୁଏପି ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ଗତ କିଛି ବର୍ଷ ଧରି ଆମେରିକାର ସରକାର ପେଣ୍ଟାଗନ୍ ଏବଂ ନାସା ଆନୁଷ୍ଠାନିକ ଭାବେ ଅଣଚିହ୍ନିତ ବାୟୁଜାତ ଘଟଣା ବା ୟୁଏଫ୍ଓ ଆପଣ ଯାହାକୁ ଜାଣିଥିବେ ବା ପରଗ୍ରହୀ ଯାନ ଉପରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ସେମାନେ ଏ କଥାକୁ ଦାବାର ସହକାରେ ସ୍ୱୀକାର କରିଛନ୍ତି ଯେ ଏପରି ବସ୍ତୁ ଅଛି ଯାହାର ବ୍ୟାଖ୍ୟା ବର୍ତ୍ତମାନର ପ୍ରଯୁକ୍ତିବିଦ୍ୟା ଦ୍ୱାରା କେବେ ବି କରାଯାଇପାରିବ ନାହିଁ। ତେବେ ଏ ଘଟଣା ଡିସେମ୍ବରରେ କ'ଣ ପାଇଁ ଘଟିବ, ଅର୍ଥାତ୍ ଯେଉଁ ଏଲିୟନ୍ ମାନେ ଅଛନ୍ତି ଡିସେମ୍ବରରେ କ'ଣ ପାଇଁ ଆସିବେ, ଏ କଥାକୁ ଟିକେ ଆପଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ଅଣସରକାରୀ ସୂତ୍ର, ପୂର୍ବତନ ସରକାରୀ ଅଧିକାରୀ ଏବଂ ୟୁଏଫୋଲୋଜିଷ୍ଟମାନଙ୍କ ଦ୍ୱାରା ନିକଟରେ ଏପରି ଗୋଟିଏ ଦାବି କରାଯାଇଛି ଯେ ଡିସେମ୍ବର ଶେଷ କିମ୍ବା ନୂଆବର୍ଷ ଆରମ୍ଭ ବେଳକୁ ବହୁତ ସ୍ତରରେ ଏଲିୟନ୍ ଜୀବନ କିମ୍ବା ଉନ୍ନତ ଅଲୌକିକ ପ୍ରଯୁକ୍ତିବିଦ୍ୟା ଅସ୍ତିତ୍ୱ ବିଷୟରେ ବିସ୍ତୃତ ଖୁଲାସା ହୋଇପାରେ। କିଛି ଆଭ୍ୟନ୍ତରୀଣ ଲୋକ ଏ କଥା ମଧ୍ୟ ଦାବି କରିଛନ୍ତି ଯେ ସରକାରମାନଙ୍କ ପାଖରେ ୟୁଏପିରୁ ଉଦ୍ଧାର କରାଯାଇଥିବା ଅଣମାନବ ଯାନ ବା ଜୈବିକ ସାମଗ୍ରୀର ଦୃଢ଼ ପ୍ରମାଣ ମଧ୍ୟ ରହିଛି ଏବଂ ଏହି ପ୍ରମାଣଗୁଡ଼ିକୁ ସାର୍ବଜନୀନ କରିବା ପାଇଁ ଚାପ ମଧ୍ୟ ବଢ଼ୁଛି। ସବୁଠୁ ଆଶ୍ଚର୍ଯ୍ୟ ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟିଏ 600 ବର୍ଷ ପୁରୁଣା ଭବିଷ୍ୟବାଣୀ ଏବଂ ଆଧୁନିକ ବୈଜ୍ଞାନିକ ତଥା ସାମରିକ ଦାବି ପ୍ରାୟ ଏକା ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ମହାପୁରୁଷ ମାଳିକାରେ ଯେଉଁ କଥାକୁ ବର୍ଣ୍ଣନା କରିଛନ୍ତି, ଏଲିୟନ୍ ମାନେ ପୃଥିବୀକୁ ଆସିବେ ଏ 2025 ଡିସେମ୍ବର ମାସରେ। ଏଇଠି ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ମହାପୁରୁଷ ମାଳିକାରେ ମଧ୍ୟ ଏହି କଥା ବର୍ଣ୍ଣନା କରିଛନ୍ତି ଯେ ଏଲିୟନ୍ ମାନେ ପୃଥିବୀକୁ ଆସିବେ ଏବଂ ଠିକ୍ ଯେଉଁ ସମୟକୁ ମହାପୁରୁଷ ନିର୍ଦ୍ଧାରିତ କରିଥିଲେ 2025 ଏବଂ 26ର ଆଖାପାଖି ସମୟ, ବର୍ତ୍ତମାନ ଠିକ୍ ସେହି ସମୟରେ ହିଁ ନାସା କିଛି ଭିଡ଼ିଓ ଫୁଟେଜ୍ ମଧ୍ୟ ପ୍ରଦାନ କରିଛି, ଯାହାକୁ ଆପଣ ନ୍ୟୁଜ୍ ମାଧ୍ୟମରେ ଅଲରେଡ଼ି ଦେଖି ମଧ୍ୟ ସାରିବେଣି। ତେବେ ଏତେ ବଡ଼ ବିଷୟ ଉପରେ ଏତେ ଭିନ୍ନ ଭିନ୍ନ ସ୍ରୋତରୁ ସମାନ ସମୟର ଉଲ୍ଲେଖ କେବଳ ଗୋଟିଏ ସଂଯୋଗ କେବେ ବି ହୋଇନପାରେ। ଏ କଥା ଆପଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏ ଦୁଇଟି ଜିନିଷ ଗୋଟିଏ ସମୟକୁ ହିଁ ଟାର୍ଗେଟ୍ କରୁଛି। ତେବେ ଭାରତର ପ୍ରାଚୀନ ଗ୍ରନ୍ଥ ମାଳିକା ଏବଂ ଆଧୁନିକ ମହାକାଶ ଏଜେନ୍ସି ନାସା ଦୁହେଁ ଏହି ଗୋଟିଏ କଥାକୁ ଇଙ୍ଗିତ ହିଁ କରୁଛନ୍ତି। ବିଶ୍ୱର ଇତିହାସକୁ ବଦଳାଇ ଦେବାକୁ ଥିବା ଏହି ବଡ଼ ଘଟଣା ଡିସେମ୍ବର ମାସର ଶେଷ ଆଡ଼କୁ ଘଟିପାରେ ବୋଲି ବହୁତ ଲୋକ ଚେତାବନୀ ମଧ୍ୟ ଦେଉଛନ୍ତି। ହୁଏତ ଏହା ଅଲୌକିକ ପ୍ରାଣୀଙ୍କ ସହ ସମ୍ପର୍କ ହେବ, ନଚେତ୍ ପୃଥିବୀ ଉପରେ ଏକ ବ୍ରହ୍ମାଣ୍ଡୀୟ ବିପଦ ମଧ୍ୟ ମାଡ଼ି ଆସୁଥାଇପାରେ। ଯଦି ଆମେ ଏଠାରେ ଏ ବିଷୟରେ ଦୃଷ୍ଟିପାତ କରିବାକୁ ଚେଷ୍ଟା କରୁଛେ, ଅର୍ଥାତ୍ ଆକାଶରୁ ଗୋଟିଏ ପିଣ୍ଡ ପୃଥିବୀ ଆଡ଼କୁ ଆସୁଛି, ଯାହାକୁ ନାସାର ବୈଜ୍ଞାନିକମାନେ ଏଲିୟନ୍ ବୋଲି କହୁଛନ୍ତି, ତେବେ ନିଶ୍ଚିତ ଆଉ ଗୋଟିଏ ଦୃଷ୍ଟିରେ ମଧ୍ୟ ଆପଣ ଏହାକୁ ଦେଖିପାରିବେ। କ'ଣ ସେ ଘଟଣା, ନିଶ୍ଚିତ ଭାବରେ ଲକ୍ଷ୍ୟ କରନ୍ତୁ। ଭବିଷ୍ୟ ମାଳିକାର ଦୁଇଟି ଭୟଙ୍କର ଭବିଷ୍ୟବାଣୀ ଓଡ଼ିଶାର ପଞ୍ଚସଖାଙ୍କ ଦ୍ୱାରା ଲିଖିତ ଏହି 600 ବର୍ଷ ପୁରୁଣା ଗ୍ରନ୍ଥରେ କଳିଯୁଗର ଅନ୍ତିମ ଦଶାରେ ଘଟିବାକୁ ଥିବା ଏହି ଦୁଇଟି ବଡ଼ ଘଟଣା ଉଲ୍ଲେଖ କରାଯାଇଛି। ପ୍ରଥମ ଭବିଷ୍ୟବାଣୀ ଆପଣ ନଜର କରନ୍ତୁ, ଆକାଶରୁ ଯାତ୍ରୀ ଆସିବେ, ଯାହାକୁ ଆମେ ଏଲିୟନ୍ ବୋଲି କହୁଛେ। ତେବେ ଦ୍ୱିତୀୟ ଭବିଷ୍ୟତବାଣୀ ହେଉଛି, ଯାହାକି ସେମ୍ ଟାଇମ୍ରେ ମଧ୍ୟ ଘଟିବ ବୋଲି ଆପଣମାନେ ମଧ୍ୟ ଜାଣିଛନ୍ତି, ବିଶାଳ ଜଳପ୍ରଳୟ। ତେବେ ଏହି ଜଳପ୍ରଳୟଟି କେମିତି ହେବ, ଏ କଥାକୁ ମଧ୍ୟ ଆପଣ ବୁଝିବାକୁ ଚେଷ୍ଟା କରିବେ। ତେବେ ଯଦି ଆମେ ଦ୍ୱିତୀୟ ଭବିଷ୍ୟତବାଣୀ, ଯାହାକି ସତ ହେବାର ଆଶଙ୍କା ଅଛି, ଆକୁ ଆପଣ ବି ଶୁଣିବାକୁ ଚେଷ୍ଟା କରିବେ, ତେବେ ଉଲ୍କାପିଣ୍ଡ ଏବଂ ଜଳପ୍ରଳୟର ସତ୍ୟତା କ'ଣ ରହିଛି? ବର୍ତ୍ତମାନ ସମୟରେ ନାସା ଯାହାକୁ ଗୋଟିଏ ଏଲିୟନ୍ ସିପ୍ ବୋଲି କହୁଛି, ଏପରି ମଧ୍ୟ ହୋଇପାରେ ତାହା ଏକ ବିଶାଳ ଉଲ୍କାପିଣ୍ଡ ମଧ୍ୟ ହୋଇପାରେ, ଯାହାକି ମାଳିକାରେ ବାରମ୍ବାର ମଧ୍ୟ ବର୍ଣ୍ଣନା କରାଯାଇଛି। ଆକାଶରୁ ଯାତ୍ରୀ କୌଣସି ଜୀବ ନୁହନ୍ତି, ବରଂ ଏକ ବିଶାଳ ଏବଂ ବିପଜ୍ଜନକ ଉଲ୍କାପିଣ୍ଡ ବା ଧୂମକେତୁ ହୋଇପାରେ, ଯାହାକି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଠି ଏ କଥାକୁ ମଧ୍ୟ କେବେ ବି ଏଡ଼ାଇ ଦିଆଯାଇ ନପାରେ, ଯଦି ଏହି ବିରାଟ ଉଲ୍କାପିଣ୍ଡ ଡିସେମ୍ବର ମାସରେ ପୃଥିବୀକୁ ଆଘାତ କରେ ଏବଂ ବିଶେଷ ଭାବରେ ଯଦି ଏହା କୌଣସି ବିଶାଳ ସମୁଦ୍ର ମଧ୍ୟରେ ପଡ଼ିଯାଏ, ତେବେ ଏହା ବିଶ୍ୱସ୍ତରରେ ଏକ ମହାବିନାଶକାରୀ ମହାସୁନାମି ସୃଷ୍ଟି କରିବ। ଏହି ସୁନାମି ହିଁ ଭବିଷ୍ୟ ମାଳିକାରେ ବର୍ଣ୍ଣିତ ବିଶାଳ ଜଳପ୍ରଳୟ ମଧ୍ୟ ହୋଇପାରେ। ତେବେ ଆଶା କରୁଛି ଆପଣ ଏଇ ଦୁଇଟି କଥାକୁ ବୁଝିପାରୁଥିବେ। ନ୍ୟୁଜ୍ ମାଧ୍ୟମରେ ଆପଣ ଏହାର ଭିଡ଼ିଓ ମଧ୍ୟ ଦେଖିପାରୁଥିବେ ଯେ ନାସା ଦାବି କରୁଛି ଯେ ପୃଥିବୀକୁ ଏକ ବଡ଼ ଉଲ୍କାପିଣ୍ଡ ଆସୁଛି, ଯେ ସେଥିରେ ଏଲିୟନ୍ ମାନେ ପୃଥିବୀକୁ ଆସୁଛନ୍ତି। ଏପରି ମଧ୍ୟ ହୋଇପାରେ। ମାଳିକାରେ ମଧ୍ୟ ଏ କଥା ବାରମ୍ବାର ବର୍ଣ୍ଣନା କରାଯାଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏଭଳି ଏକ ବିଶାଳ ଉଲ୍କାପିଣ୍ଡ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଜଳମଗ୍ନ କରିଦେବ। ତା ସହିତ ଭାରତର ଅନେକ ରାଜ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳ ସମାଧି ନେଇପାରନ୍ତି। ଏ କଥାକୁ ଆପଣ କେହି ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ। ଗୋଟିଏ ନୂଆ ବର୍ଷର ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ 2019 ମସିହା ଠାରୁ ଦେଖି ଆସୁଛେ ଯେ ଯେତେବେଳେ ବି କୌଣସି ଗୋଟିଏ ନୂତନ ବର୍ଷର ଏଣ୍ଟ୍ରି କରୁଛି, ସେ ବର୍ଷର ପ୍ରଥମରୁ କୌଣସି ନା କୌଣସି ଭୟଙ୍କର ଘଟଣା ଘଟୁଛି। ଠିକ୍ ସେହିପରି 2025 ମସିହା ଡିସେମ୍ବର ମାସର ଅନ୍ତିମ ସମୟରେ ଏଭଳି ଗୋଟିଏ ଘଟଣା ଘଟିବ ବୋଲି ନାସା ଆକଳନ କରୁଛି। ମାଳିକାରେ ତ ଏ ନେଇ ବହୁତ କଥା ଲେଖାଯାଇଛି। ତା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ ଆମକୁ ଜଣାଇବାକୁ ଚେଷ୍ଟା କରିବେ। ଆପଣ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଥିରେ ଅନେକ ବାବା ଲୋକ ବିଭିନ୍ନ ବିଭିନ୍ନ ପ୍ରକାର ଭେରାଇଟି କଥା କହୁଛନ୍ତି। ସେମାନଙ୍କ କଥା ବୁଝିବା ହୁଏତ ଏତେଟା ସମ୍ଭବ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ମାଳିକାକୁ ଏଭଳି ଭାବରେ ଆପଣଙ୍କ ଆଗରୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଏଥିରେ 100% ବିଜ୍ଞାନ ରହିବ ଏବଂ ଯାହା ଆମେ ଦେଖୁଛେ, ଯେଉଁ ଜିନିଷ ଗୁଡ଼ିକ ଆମରି ଆଖି ସାମ୍ନାରେ ଘଟୁଛି, ଆମେ ବିଶେଷ କରି ତାରି ଉପରେ ଆଲୋଚନା କରିବାକୁ ଚେଷ୍ଟା କରିବା, ନା କି କୌଣସି କଳ୍ପନା କରିବା କଥା ଚେଷ୍ଟା କରିବା। ଯେମିତିକି ଆଜିର ଆମର ଯେଉଁ ବିଷୟ ରହିଥିଲା, ନାସା ଗୋଟିଏ ଡେଟ୍ ମଧ୍ୟ ଫିକ୍ସ କରିଛି, 2025 ମସିହା ଡିସେମ୍ବର ଶେଷ ସମୟରେ ପୃଥିବୀକୁ ଏଲିୟନ୍ ଆସିବେ। ଠିକ୍ ସେହିଭଳି ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସମେତ ପଞ୍ଚସଖାମାନେ 600 ବର୍ଷ ତଳେ ଏଇଭଳି ଗୋଟିଏ ଦାବା କରିଥିଲେ ଯେ 2026ର ଆରମ୍ଭରେ ପୃଥିବୀ ଉପରେ ଏକ ବଡ଼ ଧରଣର ଉଲ୍କାପାତ ହେବାକୁ ଯାଉଛି। ତେବେ ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ଆଧ୍ୟାତ୍ମିକ ବିନା ବିଜ୍ଞାନ ଅଧୁରା ଏବଂ ବିଜ୍ଞାନ ବିନା ମଧ୍ୟ ଆଧ୍ୟାତ୍ମିକ ଅଧୁରା। ତେବେ ଆଗକୁ କ'ଣ ଘଟିବ ସେ କଥା ତ ସମୟ କହିବ, କିନ୍ତୁ ଏଇ ଦୁଇଟି ଯାକ କଣ୍ଡିସନ ବର୍ତ୍ତମାନ ଯାହା ସୂଚାଉଛି, କିଛି ନା କିଛି ବଡ଼ ଧରଣର ଘଟଣା ତ ନିଶ୍ଚିତ ଭାବରେ ଘଟିପାରେ। ତେବେ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ନିଶ୍ଚିତ ଭାବରେ ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁପ୍ତ ଏବଂ ଗୂଢ଼ ବିଷୟକୁ ନେଇ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।